ମୁଁ ଯାହା କହିଲି, ଯେଉଁ ଦୁଇଟା ଟ୍ରିକ୍ସ କହିଲି, ଯେଉଁ ଦୁଇଟା ଟିପ୍ସ ଦେଲି, ସେଇ ଟିପ୍ସକୁ ଫଲୋ କର, ଆରାମସେ ତୁ ଆଚିଭ୍ କରିବୁ 90 above score. Hello learners, ମୁଁ ସାର୍ଥକ, welcome back all of you to our amazing platform କଳିଙ୍ଗ ଲର୍ଣ୍ଣର। So ଆଉ ଗପାଗପି ଏତେଟା ଆଗ ଭଳିଆ ନ କରିକି ଡାଇରେକ୍ଟ ଯିବା ଆମେ ଟପିକ୍ ଉପରକୁ। ସୋ ଆଜିର ଟପିକ୍ ଅଛି, ମୋ ହ୍ୱାଇଟ୍ ବୋର୍ଡ଼ କ'ଣ ପୁରା ଖାଲି? ଓ ସରି, ମୁଁ ଭୁଲି ଯାଇଥିଲି, ଆଜି ପାଠ ପଢ଼ିବାନି, ଟିକେ ଆଜି ଡିସ୍କସ୍ କରିବା। କେଉଁ ବିଷୟରେ ଡିସ୍କସ୍ କରିବା? ବହୁତ ପିଲାଙ୍କର ପ୍ରୋବ୍ଲେମ୍ ରହୁଛି କି ଫିଜିକ୍ସ, ଆରେ ଏତେ କଷ୍ଟ ପାଠ, କ'ଣ କେମିତି କ'ଣ ପଢ଼ିବା, ଆଉ ମୁଣ୍ଡରେ କିଛି ପଶୁନି କ'ଣ ପଢ଼ିଲା ବେଳକୁ, ଏବେ ପଢ଼ୁଛି କାଲି ଭୁଲି ଯାଉଛି, କ'ଣ ୟାର ଏ ଫିଜିକ୍ସଟା ଜମା ବି ଭଲ ଲାଗୁନି, ଫିଜିକ୍ସଟା ସବୁଠୁ ଫାଲତୁ ପାଠ ହେଉଛି ଫିଜିକ୍ସ। କ'ଣ ତାର ସଲ୍ୟୁସନଟା କ'ଣ? ସମସ୍ତଙ୍କୁ ପଚାରୁଛ, ଆରେ ଭାଇ ସମସ୍ତଙ୍କୁ ପଚାରୁଛ, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆ ଦେଉଛନ୍ତି। ତ ମୁଁ ବି କିଛିଟା ମୋର ଓପିନିଅନ୍ସ ରଖୁଛି। ଆଉ ଆଜି ମୁଁ ଯାହା କହିବି ସେଇଟା ହେଉଛି ମୋର ଓନ୍ ଏକ୍ସପିରିଏନ୍ସ। ମୁଁ ନିଜେ ସେଇଟା ଲିଭେଇଥିଲି ପ୍ଲସ୍ ଟୁରେ, ଟେନ୍ଥରେ, ତ ମୁଁ ଏଇଟା ଏବେ କହୁଛି। ଏ ଭିଡ଼ିଓଟା 10th, 11th and 12th ତିନିଟା କ୍ଲାସ୍ର ପିଲାମାନେ ଦେଖିପାରିବେ। ତ ପିଲେ ଫିଜିକ୍ସ ଏମିତିଆ ଗୋଟେ ଜିନିଷ ଯେଉଁଟାକି ଆମ ସରାଉଣ୍ଡିଂରେ ଥାଏ, ଆଖପାଖରେ ଥାଏ। ଆମେ ଯାହା କରୁଛୁ ସେଇଟା ଫିଜିକ୍ସ, ଯାହା ଖାଉଛୁ ସେଇଟା ଫିଜିକ୍ସ, ଯାହା ଯେମିତି ଆମର ଆକ୍ଟିଭିଟି ହେଉଛି ସେଇଟା ବି ଗୋଟେ ଫିଜିକ୍ସ। ତ ସେଇଥିପାଇଁ ମେ ବି ମୋତେ ଫିଜିକ୍ସଟା ବହୁତ ଇଜି ଲାଗିଥିଲା ମୋ ପ୍ଲସ୍ ଟୁ ଟାଇମ୍ରେ। କାହିଁକି ନା ଫିଜିକ୍ସଟା ହେଉଛି ଗୋଟେ ଏମିତି ପାଠ ଯେଉଁଟାକି ମୁଁ ଡେଲି ଲାଇଫ୍ରେ ଆପ୍ଲାଏ କରିପାରିବି, ମାନେ ପ୍ରାକ୍ଟିକାଲି ମୁଁ ତାକୁ ଅବଜର୍ଭ କରିପାରିବି ଫିଜିକ୍ସଟାକୁ। କିନ୍ତୁ ମୁଁ ଅନ୍ୟ ସବୁ ପାଠକୁ ଖରାପ କହୁନି, କିନ୍ତୁ ଅନ୍ୟ ପାଠ ମାନେ କେମିଷ୍ଟ୍ରି ହଉ, ବାୟୋ ହଉ, ମୋର ତ ବାୟୋ ନଥିଲା ପ୍ଲସ୍ ଟୁରେ, ମୁଁ ବାୟୋ ନେଇନଥିଲି, କେମିଷ୍ଟ୍ରି କଥା ମୁଁ କହୁଛି। କେମିଷ୍ଟ୍ରିରେ ମୁଁ କିଛି ଜାଣିପାରେନି ଠିକ୍ସେ, କିନ୍ତୁ ବୁଝିହେଲା ଲାଷ୍ଟକୁ, ସେକେଣ୍ଡ ଇୟର ଲାଷ୍ଟକୁ, ପ୍ଲସ୍ ଟୁ ମାନେ ଟୁଏଲ୍ଥର ଲାଷ୍ଟକୁ ବୁଝିହେଲା କିଛିଟା। ତଥାପି କେମିଷ୍ଟ୍ରି ମୋର ଏତେଟା ଫଣ୍ଡା ବି କ୍ଲିଅର୍ ନୁହେଁ, କିନ୍ତୁ ଚଳିବ, it's okay. ଆଚ୍ଛା, ତ କ'ଣ ପାଇଁ ଏମିତି ହେଲା? ଓନ୍ଲି ରିଜନ୍ କି କେମିଷ୍ଟ୍ରି ଏମିତି ଗୋଟେ ଜିନିଷ କେଉଁଠୁ କ'ଣ ଆସୁଛି, କ'ଣ ମିଶିକି କ'ଣ ହେଇଯାଉଛି କିଛି ଜଣାପଡ଼ୁନି। କିନ୍ତୁ ଫିଜିକ୍ସ ଏମିତି ଗୋଟେ ଜିନିଷ ଯାହା ପଢ଼ା ହେଉଛି ସେଇଟା ଆମେ ଡେଲି ଲାଇଫ୍ରେ ଦେଖୁଛୁ। ଗୋଟେ ଏକ୍ଜାମ୍ପଲ୍, ହାଇଡ୍ରୋଲିକ୍ ପ୍ରେସର, ଓକେ, ସେଇଟା ଆମକୁ ପଢ଼ା ହେଲା ଫିଜିକ୍ସରେ କି ଗୋଟେ you ସେପ୍ଡ ଟ୍ୟୁବ୍ ଭିତରେ ଲିକ୍ୱିଡ଼ ଥାଏ ବଗେରା ବଗେରା, ତାପରେ ଆହୁରି ଟପିକ୍ସ ତାର ଅଛି। ତ ସେଇ ଜିନିଷ ମୁଁ ତ ଡେଲି ଲାଇଫ୍ରେ ଦେଖୁଛି ନା। ଗୋଟେ ସପୋଜ କେଉଁଠି ଗୋଡ଼ି ଅନଲୋଡ଼ କରୁଛି ଟ୍ରାକ୍ଟରଟା, କେଉଁଠି ଗୋଟେ ବାଲି ଅନଲୋଡ଼ କରୁଛି, ଖାଲି ସେତିକି ନୁହଁ, ହାଇଡ୍ରୋଲିକ୍ ପ୍ରେସର ବହୁତ ଜାଗାରେ ୟୁଜ୍ ହୁଏ। ଓକେ, ରିସେଣ୍ଟ ତୁମେ ଦେଖିଥିବ କେନ୍ଦ୍ରାପଡ଼ାର ରଥଯାତ୍ରାରେ ଆମର ରଥ ଗୋଟେ ସାଇଡ଼କୁ ପଳେଇ ଆସିଥିଲା ବୋଲି, ରାସ୍ତାର ଫୁଟପାଥ ଉପରକୁ ଚଢ଼ି ଯାଇଥିଲା ବୋଲି ହାଇଡ୍ରୋଲିକ୍ ମେସିନ୍ ୟୁଜ୍ କରାଯାଇକି ତାକୁ ଟେକା ହେଲା। ହାଇଡ୍ରୋଲିକ୍ ଜିନିଷ ମୁଁ ଶୁଣିଛି, କିନ୍ତୁ you ସେପ୍ଡ ଟ୍ୟୁବ୍ ଭିତରେ ଲିକ୍ୱିଡ଼ ଥିବାର ଜିନିଷଟା ମୁଁ ଶୁଣିନଥିଲି ଆଗରୁ। ସେଇ ଜିନିଷଟା ମୁଁ ପଢ଼ିଲି କେଉଁଥିରେ ନା ଫିଜିକ୍ସରେ। ଆମ ଟିଚର କହିଦେଲେ କି ଏଇଟା ହେଉଛି ହାଇଡ୍ରୋଲିକ୍ ଫଙ୍କସନ୍, ତ ମୁଁ ଜାଣିଦେଲି ଏଇଟା ହେଉଛି ହାଇଡ୍ରୋଲିକ୍ ଫଙ୍କସନ୍। ମୁଁ କାହିଁକିନା ମୁଁ ଡେଲି ଲାଇଫ୍ରେ ଦେଖୁଛି ଏଇଆ ହେଉଛି, ତ ମୁଁ ମାଇଣ୍ଡରେ ଅବଜର୍ଭ କଲି କି ହଁ ଏଇଭଳିଆ ମେକାନିଜିମଟା କାମ କରୁଥିବ। ତ ପିଲେ ଛାଡ଼, ଏତେ ଆଡ଼େ ନ ଗପିକି ଟିକେ ଯିବା ଆଗେ। ଫିଜିକ୍ସଟା ହେଉଛି ପିଲେ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଛି। ଫିଜିକ୍ସଟାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଛି, ସେଇଟା ହେଉଛି କ'ଣ କ'ଣ ଦେଖିବା। ତ ଫିଜିକ୍ସର ହେଉଛି ଦୁଇଟା ପାର୍ଟ, ଗୋଟେ ହେଉଛି ଥିଓରି, another is numerical. ତମେ ନ୍ୟୁମେରିକାଲକୁ ପ୍ରୋବ୍ଲେମ୍ସ ବି କେତେ ଜଣ କହିଥାନ୍ତି, ସେ ଏକା ସବୁ ସେମ୍ ଜିନିଷ। ତ ଥିଓରି ପଢ଼ି ଦିଅନ୍ତି ମୁଖସ୍ଥ, ବହୁତ ପିଲା ମୁଖସ୍ଥ କରିଦିଅନ୍ତି, କିନ୍ତୁ ଆକ୍ଚୁଆଲି କରିବା କଥା ନୁହଁ। କନସେପ୍ଟଟା ବୁଝ, ମଞ୍ଜି ଜିନିଷଟା ବୁଝିଯା, ତାପରେ ତୁ ଲେଖି ପକେଇବୁ ଆପେ ଆପେ, ହାତ ଆପେ ଚାଲିବ। ଆଉ ଗୋଟେ ଜିନିଷ ପିଲା ହେଉଛି, ତୁ ଯେତେବେଳେ ଥିଓରି ପଢ଼ୁଛୁ ତୋର ସବୁଠୁ ଫାଷ୍ଟ ପ୍ରାୟୋରିଟି ଦେବୁ ପ୍ରାକ୍ଟିସ୍। ଯେତେ ତୁ ଲେଖା ପ୍ରାକ୍ଟିସ୍ କରିବୁ କାହାକୁ, ଥିଓରିକୁ, ଯେତେ ତୁ ଲେଖିକିନା ତୁ ଯେତେ ପେପର ସାରିବୁ ତୋର ସେତେ ପରସେଣ୍ଟେଜ ଉପରକୁ ଉଠି ଉଠି ଯିବ। ଯେତେ ତୁ ପେପର ସାରିବୁ ତୋର ସେତେ ପରସେଣ୍ଟ ଉପରକୁ ଉଠି ଉଠି ଯିବ। ତ ଥିଓରି ଏମିତିଆ ଗୋଟେ ଜିନିଷ, ଏତିକି ଟିକେ ତୁ ଥିଓରି ପଢ଼ିବୁ କିଛି ଫାଇଦା ନାହିଁ, କାହିଁକିନା ସେଇ ସେତିକି ଟିକେ ଥିଓରିରେ ତୁ ଯେତିକି ଧର ସେଇ ସେତିକି ଟିକେ ଥିଓରିରେ ତୁ ପଢ଼ିଛୁ 50 ୱାର୍ଡ଼, ଓକେ, ତୋର ମନେ ରହିଲା 30 ୱାର୍ଡ଼, ତୁ ଲେଖିବୁ 10ଟା ୱାର୍ଡ଼, କ'ଣ ଫାଇଦା? ତ ସବୁବେଳେ ମନେ ରଖ ଥିଓରିକୁ ଟିକେ ଅଧିକା ଅଧିକା ପଢ଼ିବ, ହେଲା, ଥିଓରିକୁ ଅଧିକା ଅଧିକା ପଢ଼ିବ। ଧରିନେ ତୁ ପଢ଼ିଲୁ 100 ୱାର୍ଡ଼, ମନେ ରହିଲା 80 ୱାର୍ଡ଼, ଲେଖିଲୁ 60 ୱାର୍ଡ଼, ତ ଏଇଠି ତୋର ପରସେଣ୍ଟେଜଟା ଗ୍ରୋ କଲା, ହେଲା। କିନ୍ତୁ ତୁ ଯଦି 50 ୱାର୍ଡ଼ ପଢ଼ିବୁ, ତୁ କହିବୁ ନାଇଁ ମୋତେ ଅଳ୍ପ ଟିକେ ଆନ୍ସର୍ ଦରକାର, ମୁଁ ସେତିକିରୁ ପଢ଼ି ଦେଇକି ଲେଖିଦେଲେ ମୋର ହେଇଯିବ। ନାଇଁ ବାବାରେ, ସେମିତି ହେଲେ ଆମର ହ୍ୟୁମାନ୍ ସାଇକୋଲୋଜି କହୁଛି କି ତୁ ଯେତିକି ପଢ଼ିବୁ ତାର ଟିକେ କମେଇକିନା ମନେ ରହିବ, ଆଉ ତାଠୁ ପୁରା କମେଇଦେବୁ ତୁ ଯେତିକି ଲେଖିପାରିବୁ। ବୁଝିପାରୁଛୁ? ତ ସେମିତି ଜମା କରନା, ଟିକେ ଅଧିକା ପଢ଼ିବାକୁ ଟ୍ରାଏ କର ଆଉ କମ୍ ଲେଖିବାକୁ ଟ୍ରାଏ କର, ହେଲା। ଅଧିକା ପଢ଼ିଲେ ତୁ ଜିନିଷ କିଛିଟା ଜାଣିପାରିବୁ ଯେଉଁଟାକି ତୋ ମାଇଣ୍ଡ ଆପେ ଆପେ ଫଙ୍କସନ୍ କରିବ କି ହଁ ଏଇ ଜିନିଷ ଅଛି, କିନ୍ତୁ ଏଇ ଜିନିଷକୁ ଓମିଟ୍ କରିଦେଲେ ବି ଚଳିବ। କିନ୍ତୁ ଏଇ ଯେଉଁ 50ଟା ଜିନିଷ ତୁ ପଢ଼ିଲୁ, ଏ ସେ ସବୁ ଯାକ ଓମିଟ୍ କରାହେଇକି ହିଁ ଲେଖା ହେଇଛି 50ଟା ଜିନିଷ। ତୁ ଯଦି ତାକୁ ଏଥିରୁ ଓମିଟ୍ କରିବୁ ତାହେଲେ ଭାଇ ନମ୍ବର କେଉଁଠୁ ଆସିବ, କେଉଁଠୁ ତୋର ପରସେଣ୍ଟେଜ୍ ଗ୍ରୋ କରିବ କହୁନୁ? ବୁଝିପାରୁଛୁ? ତ ସେମ୍ ଜିନିଷ, ଏଇଟା ମୋର ଓନ୍ ଏକ୍ସପିରିଏନ୍ସ କହୁଛି, ମୁଁ ଯାହା କରୁଥିଲି। ତ ଆଉ ଗୋଟେ ଟିପ୍ସ ଦେଉଛି, ନ୍ୟୁମେରିକାଲ୍ସ। ବହୁତ ପିଲାଙ୍କର ପ୍ରୋବ୍ଲେମ୍ କି ବହୁତ ପିଲାଙ୍କର ପ୍ରୋବ୍ଲେମ୍ କି ପ୍ରୋବ୍ଲେମ୍ ଆମର ହେଉନି, ମାନେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ କି ନ୍ୟୁମେରିକାଲ୍ ଆମେ କରିପାରୁନୁ। ତ ଗୋଟେ ଛୋଟ ଜିନିଷ ମୁଁ କହୁଛି, ବହୁତ ପିଲାଙ୍କୁ ମୁଁ ଦେଖିଛି, ଅନେକ ପିଲା ଯେଉଁମାନେ ସବୁ ଥିଓରିକୁ ଆଗେ ରାମ୍ପି ପକେଇବେ, ତାପରେ ଯିବେ ପ୍ରୋବ୍ଲେମ୍ ସେକ୍ସନକୁ। ନାଇଁ ନାଇଁ ନାଇଁ, ସେମିତି କଲେ ବହୁତ, ଏଇଟା ଗୋଟେ ରଙ୍ଗ ମେଥଡ଼ ଗୋଟେ। ସବୁଠୁ ଭଲ ମେଥଡ଼ ହେଉଛି ତୁ ଏତିକି ଟିକେର ଥିଓରି ପଢ଼ିଲୁ, ତା ରିଲେଟେଡ଼ ଯେତିକି ପ୍ରୋବ୍ଲେମ୍ସ ଅଛି ସାଙ୍ଗେ ସାଙ୍ଗେ ତୁ କରିପକା। ଯେତିକି ତୋର ପ୍ରୋବ୍ଲେମ୍ସ ଅଛି ତୁ ସାଙ୍ଗେ ସାଙ୍ଗେ କରିପକା। ଟିଚର ଯେମିତି ପଢ଼ଉଛି ପଢ଼ଉଛି, ସେଟା କିଛି ମ୍ୟାଟର ନୁହଁ। ଟିଚର ପଢ଼େଇବ, ଟିଚର ବୁଝେଇବ, ଟିଚର ସବୁ କରିବ, କିନ୍ତୁ ଦାୟିତ୍ୱ ହେଉଛି ତୋର, ପଢ଼ିବୁ ତୁ। ବାବାରେ ତୋ ପାଇଁ ଆସିକି ଟିଚର ଏକ୍ଜାମ୍ ଦେଇ ଦେଇ ଯିବନି, ହେଲା। ତ ସେମ୍ ଜିନିଷ, ଯେତିକି ତୁ ଥିଓରି ପଢ଼ୁଛୁ ତା ରିଲେଟେଡ଼ ଯେତିକି ଆମର ନ୍ୟୁମେରିକାଲ୍ସ ଦେଇଛି, ମାନେ ସେଇ ଫର୍ମୁଲାକୁ ବେସ୍ କରିକି ଯେତିକି ବି ଗୋଟେ ଦୁଇଟା ଦେଇଥାଉ କି 50ଟା ଦେଇଥାଉ, ତୁ ଆଗେ ତାକୁ କରିଦେ, ହେଲା। ତତେ ତା ପାଇଁ ଆଉ ୱାର୍କଲୋଡ଼ ନେବାକୁ ପଡ଼ିବନି ବିଷୟ ଲାଷ୍ଟରେ, କାହିଁକିନା ତୁ ଯେତେବେଳେ ଲାଷ୍ଟରେ ପହଞ୍ଚିଯିବୁ ତୁ ଜାଣିପାରିବୁ ଯେ ହଁ ଆରେ ମୁଁ ତ ପୁରା କ୍ଲିଅର ହେଇଯାଇଛି, ଖାଲି ଏବେ ଟିକେ ଓଭରଲୁକ୍ କରିଦେଲେ ହେଇଯିବ। ଏକ୍ଜାକ୍ଟଲି। ତ ଯେତେବେଳେ ତୁ ଥିଓରି ଟିକେ ପଢ଼ିବୁ ତା ପାଇଁ ଟିକେ ନ୍ୟୁମେରିକାଲ କରିଦେବୁ, ଏଇଟା ହେଉଛି ସବୁଠୁ ବେଷ୍ଟ ମେଥଡ଼। ଆଉ ହେଉଛି ଥିଓରିକୁ ତୁ ସବୁବେଳେ ଅଧିକା ଟିକେ ପଢ଼ୁଥିବୁ, ଯେତେ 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 ତୁ ଅଧିକା ପଢ଼ିବୁ ସେତେ ସେତେ ତୁ କମ୍ ମନେ ରଖିବୁ, ଆଉ ତାଠୁ କମ୍ ତୁ ଲେଖିପାରିବୁ, ବୁଝିପାରୁଛୁ? ଆଉ ମନେ ରଖ, କେବେ ବି କମ୍ ପଢ଼ିବୁନି, ଯେତେ ଅଧିକା ପଢ଼ିବୁ ସେତେ ଲେଖିବୁ ଅଧିକା, ମାନେ ହଁ ଠିକ୍ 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 ଅଛି। ତ ଏଇଟା ଟିକେ ମାଇଣ୍ଡରେ ଆସୁଥିବ। ତାପରେ ଦେଖିବା ଆଉ ଗୋଟିଏ ଛୋଟିଆ ଟିପ୍ସଟା ମୁଁ କହୁଛି। ଆଚ୍ଛା ପିଲେ, ବହୁତ ଜଣ ଅଛନ୍ତି ଫିଜିକ୍ସର ଥିଓରିଟାକୁ ରଟା ମାରନ୍ତି, ଜମା ସେ ଭୁଲ କରିବୁନି, ଟୋଟାଲ ସେ ଭୁଲ କରିବୁନି ଭାଇ। କନସେପ୍ଟ ବୁଝ, ଜିଷ୍ଟ ବୁଝ, ମୂଳ ଜିନିଷ ମଞ୍ଜି ଜିନିଷଟା ସେଥିରେ କ'ଣ ଦେଇଛି ତୁ ବୁଝ, ହେଲା। ତାପରେ ଯାଇକି ତୁ କାମ ଚଲେଇବୁ। ସପୋଜ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି ମୁଁ ରିଫ୍ଲେକ୍ସନର, ଏତେ ବଡ଼ ବଡ଼ ଡେଫିନେସନ୍ ତୁ ପାଇଯିବୁ, ଯେଉଁଠି ବି ଦେଖ, ବହିରେ ଦେଖ, ଗୁଗଲରେ ବି ଦେଖ, ଯେଉଁଠି ବି ଦେଖୁଛୁ ଦେଖ, ବୁଢ଼ା ବୁଢ଼ା ଡେଫିନେସନ୍ ତୁ ପାଇଯିବୁ। କିନ୍ତୁ ମଞ୍ଜି ଜିନିଷଟା କ'ଣ? ଲାଇଟ୍ ଆସିଲା ଗୋଟେ ଅବଜେକ୍ଟକୁ, ଅବଜେକ୍ଟଟା ଓପ୍ୟାକ୍ ହେଇଥିବାରୁ ଏଗେନ୍ ସେ ଲାଇଟ୍ଟା ବ୍ୟାକ୍ କଲା ଯେଉଁ ମିଡ଼ିୟମରୁ ଆସିଥିଲା, ମାନେ ରିଫ୍ଲେକ୍ସନ୍ କଲା। That is the phenomenon of reflection. ଏତିକି ତୁ ବୁଝିଲୁ। ତୁ ଯଦି ଏଇ ଜିନିଷ ମନରେ ଅଛି ତୋର, ଏଇ ଜିନିଷ ତୁ ଯଦି ବୁଝି ଯାଇଛୁ, ପ୍ରାକ୍ଟିକାଲି ତୁ ତାକୁ ଇମାଜିନ୍ କରିଦେଇଛୁ, ସରିଲା ତୋ କାମ ଖତମ ସେଇଠି। ଯେତେ ଯେତେ ତୋର କୋଶ୍ଚିନ୍ ଯେତେ ଯେତେ ହାର୍ଡ଼ ଆସୁ, ତୁ ତ ଏଇ ମଞ୍ଜି ଜିନିଷଟା ଜାଣିଛୁ ନା, ଟିକେ ବନେଇ ଚୁନେଇ ଲେଖିଦେଲେ ହେଇଯିବ, ହେଲା। ଆଉ ତୁ ଭାବିବୁନି ଯେ ଏଠି ମୋର ଗ୍ରାମାର ଭୁଲ ହେଇଯିବ। ଆବାର ଇଏ ଫିଜିକ୍ସ, ତୁ ଇଂଲିଶ ପଢ଼ୁନୁ, ତୋର ଗ୍ରାମାର ଭୁଲ ହେଇଗଲେ ବି ଚଳିବ, ହେଲା। କିନ୍ତୁ ଗ୍ରାମାର ଫ୍ରାମାର ଭୁଲ କରିବୁନି, ଇମ୍ପ୍ରେସନ୍ ଉପରେ ଟିକେ ମାର୍କ ଆସିଯିବ। ତ ବୁଝିପାରୁଥିବୁ ମୁଁ ଯେଉଁଟା କହିବାକୁ ଚାହୁଁଛି। ଜମା ସେ ଭୁଲ କରିବୁନି, ଜମା ରଟା ମାରିବୁନି। ଫିଜିକ୍ସ ଏମିତି ଗୋଟେ ଜିନିଷ, ରଟା ମାରିବା ଜିନିଷ ସେଇଟା ନୁହେଁ, ହେଲା। ଯେଉଁଟା ହଁ ମନେ ରହୁନି ଅତି ଦରକାର ସେଇଟା, ଯେଉଁଟାକି ଆମର ଟୋଟାଲ୍ ମନେ ରହୁନି, ଟିକେ 1% ଭଳିଆ ତାକୁ ଟିକେ ମୁଖସ୍ଥ କରିଦେଲେ ଚଳିବ। ହେଲେ ଜମା ଫିଜିକ୍ସ ଆଉ ମ୍ୟାଥଟାକୁ ଜମା ରଟା ମାରିବୁନି। ମ୍ୟାଥ୍ ଆଉ ଫିଜିକ୍ସ ଭାଇ ଏମିତିଆ ଜିନିଷ, ପୁରା ରଟା ମାରିଲା ମାନେ ଏପଟେ ତୁ ପଶୁଥିବ କିନ୍ତୁ ପୁଣି ଉପର ବାଟ ବାହାରୁଥିବ, ହେଲା। ତୁ ଭାବୁଥିବୁ ମୁଁ କହିଥାନ୍ତି ଏପଟେ ପଶିକି ଏପଟେ, ଜମା ନାହିଁ, ଜମା ନାହିଁ। ମୁଣ୍ଡରେ ଏପଟେ ପଶିବ, ଉପର ବାଟ ବାହାରିବ, କିଛି ମନେ ରହିବନି, ସବୁ ବାଉନ୍ସ କରିଯିବ, ହେଲା। ତ ଜମା ରଟା ମାରିବନି ଫିଜିକ୍ସଟାକୁ। ସବୁଠୁ ଇଜି ମେଥଡ଼ ତ କହିଦେଲି ନ୍ୟୁମେରିକାଲ କରିବାର, ଥିଓରି ଟିକେ ପଢ଼ିଦେବୁ, ମଜା ଲାଗିବ, ଥିଓରି ଟିକେ ପଢ଼ିଦେବୁ, ତାପରେ ସାଙ୍ଗେ ସାଙ୍ଗେ ତା ରିଲେଟେଡ଼ ଯେତିକି ନ୍ୟୁମେରିକାଲ ଅଛି ଟିକେ ଗାରେଇ ପକେଇବୁ, ହେଲା। ଟିକେ କଷିବୁ, ନିଜେ ନିଜେ କଷିବୁ। ଯେଉଁଟା ନ ହେଉଛି ତୁମର ଯିଏ ମେଣ୍ଟର୍ସ ଥିବେ କି ଟିଚର୍ସ ମାନେ ଥିବେ, ନହେଲେ ଆମ ପାଖକୁ ପଳେଇ ଆସିବୁ, ଡାଇରେକ୍ଟ ମାରିଦେବୁ ଏଇ ଜିନିଷ ଏଇ ଟପିକ୍ ଉପରେ ଆମର ଭିଡ଼ିଓ ପଳେଇ ଆସିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଦରକାର, ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଅପଡ଼େଟ୍ ସରି ବେଲ୍ ଆଇକନ୍ଟିକୁ ଦବେଇ ଦେଇଥିବୁ ଆମ ସିଲାବସ୍ ସାଙ୍ଗରେ ମିଶିକି ଯିବା ପାଇଁ, ଅପଡ଼େଟ୍ ରହିକି ଯିବା ପାଇଁ।
ତ ବାସ୍ ଏତିକି ହେଉଛି ଟିପ୍ସ। ଆଉ ଭାଇ ତୋ ଉପରେ ଡିପେଣ୍ଡ, ତୁ କେମିତି ପଢ଼ିବୁ, କ'ଣ କରିବୁ, ପଢ଼ିବାଟା ତୋ ଉପରେ ଡିପେଣ୍ଡ। ମୁଁ କହିଦେଲି, ବାକି ଟିପ୍ସ କହିଦେଲି, ଦୁଇଟା ଟିପ୍ସ କହିଦେଲି। ଗୋଟେ ହେଉଛି ନ୍ୟୁମେରିକାଲ କେମିତି କରିବୁ ଥିଓରି ରିଲେଟେଡ଼, ଆଉ ଗୋଟେ ହେଉଛି କେମିତି ମନେ ରଖିବୁ। ମନେ ରଖିବାଟା ହେଉଛି ବହୁତ କଷ୍ଟ ସମସ୍ତଙ୍କ ପାଇଁ ହେଇଯାଏ, କିନ୍ତୁ କ'ଣ କରିବା, ଏକ୍ଜାମ୍ ତ ଦେବାକୁ ପଡ଼ିବ ନା। ତ ଭାଇ ଥିଓରି ପଢ଼ିଦେବୁ, ଯଦି ନ ମନେ ରହୁଛି ତାକୁ 10 ଥର ଲେଖି ପକେଇଲୁ ଖାତାରେ, ହେଲା, 10 ଥର ଲେଖି ପକେଇଲୁ, କାମ ସରିଲା। ତାପରେ ଲେଖି ତୁ ଭାବୁଥିବୁ କି ଲେଖିଦେବି ମାନେ ମୁଖସ୍ତ କରିଦେବି, ତାପରେ ନାଇଁ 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 ନାଇଁ, ପଢ଼ୁଥିବୁ ଏପଟେ ଲେଖୁଥିବୁ, ମୁଖସ୍ତ କରିକି ଲେଖିବୁନି, ପଢ଼ୁଥିବୁ ଲେଖୁଥିବୁ, ଆଉ ତା ମଞ୍ଜି ଜିନିଷଟା ବୁଝିଥିବା ଦରକାର। ଯଦି ମଞ୍ଜି ଜିନିଷ ନ ବୁଝୁଛୁ ଭାଇ କିଛି କରିପାରିବୁନି, ହେଲା। ମଞ୍ଜି ଜିନିଷଟା ତୁ ବୁଝିଯା, ଯେତେ ବଡ଼ ବଡ଼ ଏକ୍ଜାମ୍ ଆସୁ, ଯେତେ ବଡ଼ ବଡ଼ କୋଶ୍ଚିନ୍ ଆସିଥାଉ, ତ ଆରାମସେ ତାକୁ ବନେଇ ଚୁନେଇକିନା ଲେଖିପାରିବୁ। ସେଇ କୋଶ୍ଚିନ୍କୁ ରିଲେଟ୍ କରିକିନା ବନେଇ ଚୁନେଇକିନା ଜିନିଷଟାକୁ ଲେଖିପାରିବୁ। ଆରେ ନାକଟାକୁ ଏମିତି ଧରିଲେ ଯାହା, ଏପଟେ ଧରିଲେ ବି ସେଇଆ, ହେଲା। ତତେ ପଚାରିଲା, ତୁ ଗୋଡ଼ ବାଟେ ନାକଟାକୁ ନେଇକି ଧରିବୁ, ଧରିପାରିବୁ ହଁ ନା ନାଇଁ? କାହିଁକିନା ତୁ ଜାଣିଛୁ ନାକଟାକୁ ଧରିବା, ତୁ ଜାଣିଛୁ। ତତେ ଯେଉଁ ବାଟେ ଦେଇଥାଉ ଧରିବାକୁ, ତୁ ରିଲେଟ୍ କରିକିନା କେମିତି ବି କେମିତି ଆଣିକିନା ସେଇ ଜିନିଷଟାକୁ ଆଣିକି ଥୋଇଦେ, ମାର୍କ ମିଳିଯିବ। ବୁଝିପାରିଲୁ ତ? ଆଉ କ'ଣ, ଏତିକି ହିଁ ଜିନିଷ। କିଛି ଭାବନା ଯେ ଫିଜିକ୍ସଟା ଏତେ ବଡ଼ ଜିନିଷ, କେମିତି କ'ଣ ପଢ଼ିବି, ମାର୍କ କେମିତି, ଜମା ସେସବୁ ଭାବନି। ବହୁତ ଇଜି ଜିନିଷ ଭାବରେ ଫିଜିକ୍ସ। ତୁ ମାଇଣ୍ଡଫୁଲି ପଢ଼। ମୁଁ ଯାହା କହିଲି, ଯେଉଁ ଦୁଇଟା ଟ୍ରିକ୍ସ କହିଲି, ଯେଉଁ ଦୁଇଟା ଟିପ୍ସ ଦେଲି, ସେଇ ଟିପ୍ସକୁ ଫଲୋ କର, ଆରାମସେ ତୁ ଆଚିଭ୍ କରିବୁ 90 ଏବଭ୍ ସ୍କୋର, ମୁଁ ଗ୍ୟାରେଣ୍ଟି ଦେଲି, ହେଲା। ବାସ୍, ତ ଆଉ କ'ଣ ଡିସ୍କସ୍ କରିବା, ଏତିକି ତ କଥା। ଦେଖିବା ପୁଣି ଯିବା ନେକ୍ସଟ ଯେବେ ଆମର ଆସିବ ଲେକ୍ଚର, କାହା ଉପରେ ଆସିବ ତମେ ସେତେବେଳେ ଜାଣିପାରିବ, ଇଲେକ୍ଟ୍ରିସିଟି କି ରିଫ୍ଲେକ୍ସନ୍ ଚାପ୍ଟର ଜାଣିପାରିବ। ମୁଁ ସାଇମଲ୍ଟାନିୟସଲି ନେଉଛି ଦୁଇଟା ଚାପ୍ଟରକୁ, ତ ପ୍ଲିଜ୍ ଦେଖୁଥିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇଥିବ, ଆଉ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରୁଥିବ, ହେଲା। ଆଉ ଏଇ ଭିଡ଼ିଓଟା ବହୁତ ପିଲାମାନଙ୍କର ବି ଦରକାର ହେବ, ତ ପ୍ଲିଜ୍ ଏକା ଜମା ଦେଖିବୁନି, ଜମା ଏକା ଦେଖିବୁନି, ହେଲା। ଆଉ ସମସ୍ତଙ୍କର ତ ଗୋଟା ଗୋଟା ସ୍ମାର୍ଟଫୋନ୍ ଧରିବୁ, ସେଇଠି ସେୟାର ବଟନ୍ ଥିବ, ସେୟାର କରିଦେବୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଯେଉଁଠି ସେୟାର କରୁଛୁ କର, କିନ୍ତୁ ପିଲାମାନଙ୍କୁ ପଠେଇଦେବୁ, ହେଲା। ତୋ ଜ୍ଞାନ ବଢ଼ିବା ସହ ତାଙ୍କର ବି ଟିକେ ନଲେଜ ଗେନ୍ ହଉ। ବାସ୍ ଏତିକି କଥା ରହିଲି, ନମସ୍କାର।